5ଟି ସଚିବଙ୍କ କଣ୍ଟିଲୋ ନୀଳମାଧବ ପରିଦର୍ଶନ, ସ୍ଥିତି ପରଖିଲେ ଏବଂ ଆଲୋଚନା କଲେ। ନୟାଗଡ଼ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଖଣ୍ଡପଡ଼ା ବ୍ଲକ କଣ୍ଟିଲୋ ନୀଳମାଧବ କ୍ଷେତ୍ରକୁ ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ପରିଦର୍ଶନରେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ମନ୍ଦିରର ପାରିପାର୍ଶ୍ୱିକ ଓ ଭୌଗୋଳିକ ସ୍ଥିତି ସମ୍ପର୍କରେ ପୂଜକ ସମାଜର କର୍ମକର୍ତ୍ତାଙ୍କଠାରୁ ପଚାରି ବୁଝିଥିଲେ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଦିକ୍ଷେତ୍ର ନୀଳମାଧବଙ୍କ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାର ବଦ୍ଧ ପରିକର ଏବଂ ମନ୍ଦିରର ବିକାଶ ପାଇଁ ଅନୁଦାନ ଅର୍ଥର ଅଭାବ ରହିବ ନାହିଁ ବୋଲି 5ଟି ସଚିବ ମତ ଦେଇଛନ୍ତି। ପରିତ୍ୟକ୍ତ ଚନ୍ଦନ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଚାଲୁ ରହିଥିବା ବେଳେ ସେଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ମନ୍ଦିରର ଅନେକ ଉନ୍ନୟନମୂଳକ କାର୍ଯ୍ୟ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବାରୁ ଏଥିପ୍ରତି ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ 5ଟି ସଚିବ ନିର୍ଦ୍ଦେଶ ଦେଇଥିଲେ। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ନୀଳମାଧବଙ୍କ ମନ୍ଦିରର ବିକାଶ ସହ ଚତୁଃପାର୍ଶ୍ୱର ଉନ୍ନତିକରଣ କରାଯିବ ବୋଲି ନିର୍ମାଣ ସଚିବ ବୀର ବିକ୍ରମ ଯାଦବ ସୂଚନା ଦେଇଥିଲେ। 5ଟି ସଚିବଙ୍କ ଏହି ଗସ୍ତ ସମୟରେ ନୟାଗଡ଼ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। 5ଟି ସଚିବଙ୍କ ଗସ୍ତକୁ ନେଇ ନୀଳମାଧବ ମନ୍ଦିରର ଏଥର କିଛି ବିକାଶ ହେବା ନେଇ ଖଣ୍ଡପଡ଼ା ତଥା କଣ୍ଟିଲୋ ଅଞ୍ଚଳବାସୀଙ୍କ ମଧ୍ୟରେ କିଛି ଆଶା ଓ ଆନନ୍ଦ ପ୍ରକାଶ ପାଇଛି।